ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓଟି ଯେଉଁ ରେସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆସନ୍ତୁ, କ'ଣ ରହିଛି ଏ ଅପଡ଼େଟ୍ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯଦି ଆପଣ ଏକ ରେସନ କାର୍ଡ଼ଧାରୀ ଅଟନ୍ତି ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ମାଗଣା ରେସନ ଚାଉଳର ଲାଭ ଉଠାଉଛନ୍ତି, ତେବେ ଏହି ନିୟମଟି ସରକାରଙ୍କ ତରଫରୁ ଯାହାକି କଡ଼ାକଡ଼ି କରାଯାଇଛି। ତ ଆସନ୍ତୁ ଆପଣଙ୍କୁ କହିବୁ ଯେ ଯାହାକି ରେସନ କାର୍ଡ଼ଧାରୀ ଯେଉଁ ହିତାଧିକାରୀ ଅଛନ୍ତି, ସରକାର ତାଙ୍କ ପାଇଁ ଏକ ନୂଆ ନିୟମ କରିଛନ୍ତି, ଯାହା ବିଷୟରେ ଆପଣମାନଙ୍କୁ ନିହାତି ଜାଣି ରଖିବା ଦରକାର। ତ ଏହି ସୂଚନା ଅନୁସାରେ ଯାହାକି ସରକାର ପ୍ରଦାନ କରିଛନ୍ତି କି ଯଦି ଆପଣମାନେ ରେସନ କାର୍ଡ଼ରେ ଗହମ ଓ ଚାଉଳର ଲାଭ ଉଠାଉଛନ୍ତି, ଯାହାକି ଏଭଳି ପରିସ୍ଥିତିରେ ଆପଣଙ୍କ ନାମରେ ହେଇପାରେ କାର୍ଯ୍ୟାନୁଷ୍ଠାନ। ଆପଣମାନେ ଜାଣିଥିବେ, ଯାହାକି କରୋନା ସମୟରେ ଆମର ମାଗଣାରେ ସମସ୍ତ ଲୋକମାନଙ୍କୁ ଯାହାକି ରେସନ କାର୍ଡ଼ରେ ଚାଉଳ ଏବଂ ଗହମ ପ୍ରଦାନ କରାଯାଉଥିଲା। ତ ଯଦି ଆପଣମାନେ ଏହି ସୁବିଧାର ଲାଭ ନେଉଛନ୍ତି, ତ ଯଦି ଆପଣମାନେ ଆପଣଙ୍କର ଯୋଗ୍ୟତା ଅନୁସାରେ ବା ରେସନ କାର୍ଡ଼ ଯେଉଁ ରହିଛି ଆମର ଯୋଗ୍ୟତା ଅନୁସାରେ ଆପଣମାନେ ଅନ୍ତର୍ଭୁକ୍ତ ନାହାନ୍ତି ଏବଂ ଯଦି ଆପଣମାନେ ରେସନ କାର୍ଡ଼ରେ ଚାଉଳ ଉଠାଉଛନ୍ତି, ତାହେଲେ ଯାହାକି ଖାଦ୍ୟ ବିଭାଗ ଦଳ ତରଫରୁ ଆପଣଙ୍କ ରେସନ କାର୍ଡ଼କୁ ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇଯିବ। ତ ଯାହାକି ଖାଦ୍ୟ ବିଭାଗର ସୂଚନା ଅନୁଯାୟୀ, ଯଦି ଆପଣଙ୍କର ବା କାର୍ଡ଼ଧାରୀଙ୍କ ନିଜସ୍ୱ ଆୟରୁ ଯାହାକି 100 ବର୍ଗ ମିଟର ଫ୍ଲାଟ୍ କିମ୍ବା ଯଦି ଘର ରହିଛି, ତାହେଲେ ଆପଣ ଏହି ଯୋଜନାରୁ ବାଦ ପଡ଼ିବେ। ଏହାଛଡ଼ା ଯଦି ଆପଣଙ୍କର ଯାହାକି ଚାରିଚକିଆ ଯାନ ରହିଛି ବା କାର୍ ଆଦି ସବୁ ଯାନ ଥିଲେ, ଆପଣମାନେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଯଦି ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ନିହାତି ଆପଣମାନେ କାର୍ଡ଼ ଯାହାକି ଆତ୍ମସମର୍ପଣ କରିନିଅନ୍ତୁ, କାରଣ ଯାହାକି ବର୍ତ୍ତମାନ ଅନୁସନ୍ଧାନ ପରେ ଏହିସବୁ ଲୋକମାନଙ୍କର କାର୍ଡ଼ ବାତିଲ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା କରାଯାଇଛି। ତ ନିହାତି ଆପଣମାନେ କାର୍ଡ଼କୁ ସରେଣ୍ଡର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।